ସ୍ୱପ୍ନ ଦେଖିସାରିଛି ସଫଳ ହେବା ପାଇଁ। ଦେଖିଥିବା ସ୍ୱପ୍ନ ରୋଗ ଟିକେ ମାରାତ୍ମକ, ତେଣୁ ଭଲ ହେବା ପାଇଁ ଟିକେ ସମୟ ଲାଗୁଛି। କିନ୍ତୁ ଏ ସ୍ୱପ୍ନ ରୋଗ ବହୁତ ଜଲ୍ଦି ଭଲ ହେବାକୁ ଯାଉଛି, କାହିଁକି ନା ଏହାର ମେଡ଼ିସିନ ମେହନତ ବୋଲି ମୁଁ ଜାଣିସାରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଏବେ ମୁଁ ସକାଳୁ ସକାଳୁ ପ୍ରିପାରେସନ୍ କରୁଛି କେମିଷ୍ଟ୍ରି। କେମିଷ୍ଟ୍ରି ସାର୍ IUPACର ମୁଁ ଯେମିତିକି କହିଥିଲି, ଗୋଟେ ଭିଡ଼ିଓ ମୁଁ ସାରିଥିଲି, but second and third video, ଏଇଟା ଥାର୍ଡ଼ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଥାର୍ଡ଼ ଭିଡ଼ିଓ କ୍ଲାସ୍ଟା ମୁଁ ଦେଖୁଛି। ଏଇଟା ସରିଲା ପରେ ମୁଁ ଆରମ୍ଭ କରିଥିଲି ସେଇଦିନ ବାୟୋଲୋଜି ଜେନେଟିକ୍ସ ଚାପ୍ଟରଟା ରିଭିଜନ୍ କରିବି ବୋଲି। ବହୁତ ସାହସ କରିକି ଆରମ୍ଭ କରିଛି ଆକ୍ଚୁଆଲି, କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ଲେଖି ଲେଖି ଗୋଟେ ଜିନିଷ ପଢ଼ୁଛନ୍ତି ନା, ସେତେବେଳେ ଆପଣଙ୍କୁ ଏତେ ବୋର୍ ଲାଗେନି। କିନ୍ତୁ ଯେତେବେଳେ ଆପଣ କଣ୍ଟିନ୍ୟୁଅସ୍ ବସିକି ପଢ଼ନ୍ତି, ସେ ଘଣ୍ଟାଟେ ହେଉ କି ସେ ଅଧଘଣ୍ଟାଟେ ହେଉ କି ସେ ଘଣ୍ଟାଟେ ହେଉ କି ଦେଢ଼ ଘଣ୍ଟା ହେଉ, ଟିକେ ଇରିଟେଟ୍ ଲାଗେ ହିଁ। ସେ ରିଭିଜନ୍ ହେଉ, ସେ ଯାହା ହେଉଛି ହେଉ, ଦେଖାଯାଉ କ'ଣ ହେଉଛି। ଆରମ୍ଭ କରିଛି ଜେନେଟିକ୍ସ ଚାପ୍ଟର, କିନ୍ତୁ ସେଇଦିନ ମଧ୍ୟ ମୋର ସରିନଥିଲା, ତା ପରଦିନ ମଧ୍ୟ ମୋର କଣ୍ଟିନ୍ୟୁ ଥିଲା। ଛାଡ଼ନ୍ତୁ, ବହୁତ କମେଣ୍ଟ ଆସିଥିଲା, ଦିଦି ଆଉ ଫାଷ୍ଟ SSB TGT ଆସିବ କି? ଦେଖନ୍ତୁ, ବହୁତ ବାରମ୍ବାର ବାରମ୍ବାର ସେଇ କମେଣ୍ଟ ଆସୁଛି। ମୁଁ ସମସ୍ତଙ୍କୁ କହିସାରିଛି କି ଫାଷ୍ଟ SSB TGT ଆସୁ କି ଫାଷ୍ଟ ଜେଟି ଆସୁ। ହଁ, ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି ଆପଣ ଯଦି SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଜେଟି ପଳେଇ ଆସିଲା ତ ଆପଣ କେମିତି ପଢ଼ିବେ, କେମିତି ଏକ୍ଜାମ୍ ଦେବେ? ମୁଁ ତାଙ୍କୁ କ୍ଲିୟର୍ କଟ୍ କହିଦେଇଥିଲି କି ଦେଖନ୍ତୁ, ଆପଣଙ୍କର ମେନ୍ ମୋଟିଭ୍ କ'ଣ ଆପଣ ଫାଷ୍ଟ ମାଇଣ୍ଡରେ ରଖନ୍ତୁ, ଆପଣ କ'ଣ ହେବାକୁ ଚାହୁଁଛନ୍ତି। ମୋର ମେନ୍ ମୋଟିଭ୍ ହେଲା ହାଇସ୍କୁଲ ଟିଚର୍। ମୋର ଜେଟି ମୁଁ ଗୋଟେ ଅପସନାଲ୍ରେ ରଖିଛି। ମୋର ସେମିତି ଜେଟି ଇଣ୍ଟରେଷ୍ଟେଡ଼ ନୁହଁ, କିନ୍ତୁ ଆସିଲେ ପକେଇବି ନିଶ୍ଚିତ। ଯେଉଁ ନୋଟିଫିକେସନ୍ ଯେତେବେଳେ ଆସିବ ସେତେବେଳେ ମୁଁ ପ୍ରିପାରେସନ୍ ଆରମ୍ଭ କରିବି ଭାବିଛି, ଯଦି ଜେଟି ଆସିଯାଉଛି। କିନ୍ତୁ ଏମିତି ବି କହୁଛନ୍ତି ଜେଟି SSB TGT both equally, ମାନେ ସେମ୍, ମାନେ ଗୋଟେ ଥରରେ ଆସିବ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ମୁଁ ମୋର ଚେଷ୍ଟା ଜାରି ରଖିଛି, କିନ୍ତୁ ଜେଟି ପାଇଁ ମୁଁ ପ୍ରିପାରେସନ୍ ମଧ୍ୟ ଟୋଟାଲ୍ ଆରମ୍ଭ କରିନି। ମୁଁ ତା'ର ସିଲାବସ୍ କ'ଣ ବି ମୁଁ ଭଲସେ ଜାଣିନି। ପୂର୍ବ ସିଲାବସ୍ ଏବେ କହୁଛନ୍ତି ପ୍ରିଲିମିନାରୀ ହେବ, ତ ସିଲାବସ୍ ଆସିବ, ନୋଟିଫିକେସନ୍ ବାହାରିଲେ ମୁଁ ପ୍ରିପାରେସନ୍ ଆରମ୍ଭ କରିବି, ଆଉ କିଛି ନୁହଁ। ତ ଆଉ ଜଣେ ପଚାରିଛନ୍ତି, ଦିଦି ମୁଁ ବି ସାର୍ ଓଡ଼ିଆରେ କ୍ଲାସ୍ ନେଉଛି, ବଟ୍ ଲାଇଭ୍ କ୍ଲାସ୍ କରିପାରୁନି, ପ୍ଲିଜ୍ ଟିକେ କହିବେ କେମିତି କ'ଣ କରିପାରିବି? ଆକ୍ଚୁଆଲି ସାର୍ଙ୍କ PDF, sir PDF ଦେଉନାହାନ୍ତି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି, ଏତେ ଲେଖିବା ବି ପସିବୁଲ୍ ନୁହଁ। ପ୍ଲିଜ୍ କହିବେ ଟିକେ କ'ଣ କରିବା। ଦେଖନ୍ତୁ, ମୁଁ ମଧ୍ୟ କେବେ ବି ଲାଇଭ୍ କ୍ଲାସ୍, ଆଜି ପର୍ଯ୍ୟନ୍ତ ମୁଁ ଲାଇଭ୍ କ୍ଲାସ୍ କେବେ ମଧ୍ୟ ଆଟେଣ୍ଡ କରିନି କି ମୋତେ ଲାଇଭ୍ କ୍ଲାସ୍ ଆକ୍ଚୁଆଲି ବୋର୍ ଲାଗେ ସତ କହିବାକୁ ଗଲେ। ଯେଉଁ ଲାଇଭ୍ କ୍ଲାସ୍ଟା ଘଣ୍ଟାଟେରେ ସାର୍ ସାରନ୍ତି, ସେଇ ଲାଇଭ୍ କ୍ଲାସ୍କୁ ମୁଁ 40 ମିନିଟ୍ କି 45 ମିନିଟ୍ରେ ସାରେ। କାହିଁକି? ସାର୍ ବୁଝେଇ ବୁଝେଇ ପଢ଼ନ୍ତି, ମୁଁ ପୁରା ସ୍ପିଡ଼ରେ ଦେଖେ ସେଇ ଇଏକୁ ଆଉ ମୁଁ ନୋଟ୍ ପ୍ରିପାରେସନ୍ କରେ। ଆପଣ ଯେତେବେଳେ ସାର୍ ପଢ଼ାଉଛନ୍ତି ସେଇ ସମୟରେ ହିଁ ଭିଡ଼ିଓରୁ ହିଁ ଆପଣ ନୋଟ୍ ବନେଇ ଦିଅନ୍ତୁ, ତ ଆପଣଙ୍କୁ ଏତେ ବୋର୍ ଲାଗିବନି ଆଉ ଆପଣଙ୍କର ପ୍ରାକ୍ଟିସ୍କୁ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ମୁଁ ସେମିତି ହିଁ କରେ। ଯେତେବେଳେ ସାର୍ ଯାହା ବି ପଢ଼ାଉଛନ୍ତି, ଆପଣ ପଜ୍ କରିକି ସାଙ୍ଗେ ସାଙ୍ଗେ ଲେଖିବେ। ସେଇଟାକୁ ଲେଖିଲା ପରେ ଆପଣ ୱାନ୍ସ ଦେଖିଦେଲେ, ତାପରେ ଲେଖିଦେଲେ, ଯାହା ହେଲେ ଆପଣଙ୍କ ମାଇଣ୍ଡରେ ସେ ଜିନିଷଟା ରହିଗଲା। ତ ମୁଁ ସେମିତି ହିଁ କରେ। ଆଉ ଜଣେ କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ମୁଁ ମ୍ୟାରିଡ଼୍, ମୋର 2ଟା ପିଲା ଆଉ ଜବ୍ କରୁଛି ମଧ୍ୟ, SSB TGT ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ଯଦି ଆପଣ ଜବ୍ କରୁଛନ୍ତି, 10ରୁ ମାନେ 9:30ରୁ ଅପ୍ ଟୁ, ଆପଣ 9:30 ତ କହିପାରିବିନି, ସକାଳ 8ରୁ ଆପଣ ଆପଣଙ୍କ ରୋଷେଇ ହେଉ କି ଆପଣ ଯାହା ବି କରୁଛନ୍ତି, ଆପଣ ସେଇଠୁ ଅପ୍ ଟୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ପୁରା ବିଜି ରହିବେ। ଆପଣ ଟାଇମ୍ ଟେବୁଲ୍ ତାକୁ ଧରିକି ଫିକ୍ସ କରନ୍ତୁ, ଆପଣଙ୍କ ପାଖରେ କେତିକି ସମୟ ରହୁଛି ଆଉ ସେଇ ସମୟ ଭିତରେ ଆପଣ କେତେ ସମୟ କାଢ଼ିପାରିବେ। ଆଉ କିଛି ଅପସନ୍ ହିଁ ନାହିଁ। ବହୁତ ଲୋକ ଏମିତି ଦେଖନ୍ତୁ, ଆପଣ ଜବ୍ କରୁଛନ୍ତି, କିନ୍ତୁ ଆମେ ଘରେ ରହିକି ମଧ୍ୟ ଆମକୁ ସେତିକି ସମୟ ମିଳୁନି, କିନ୍ତୁ ସମୟ କାଢ଼ିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମର୍ଣ୍ଣିଂରୁ 3ଟା ବେଳୁ ଉଠି ପଡ଼ନ୍ତୁ, କିଛି ନହେଲେ ଗୋଟେ 2 ଘଣ୍ଟା ଆପଣ ଆରାମରେ ପଢ଼ି ନେବେ, କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଆପଣ ସେଇଠୁ ଚାହିଁଲେ ଆପଣ ସମୟ କାଢ଼ିପାରିବେ। ତାପରେ ଆପଣ ଏପଟେ ଆସିଲେ ଯେତେବେଳେ 6, ମାନେ ଯାହା ହେଲେ 5ଟା ହେଇଯାଉଥିବ I think.
ସ୍କୁଲରୁ ରିଟର୍ଣ୍ଣ ହେଲା ବେଳୁ ଆସିକି ଟିକେ ଆପଣ ପ୍ରପର୍ ଖାଆ ପିଆ କରିବେ। ପିଲା ଛୁଆଙ୍କୁ ପୁଣି ଟିକେ ଦେଖିବାକୁ ପଡ଼ିବ। ଆପଣ ଆଉଥରେ ପୁଣି ସନ୍ଧ୍ୟା ସମୟରେ 8ଟାରୁ 9ଟା ଗୋଟେ ଘଣ୍ଟାଟେ ସମୟ କାଢ଼ନ୍ତୁ, ଦେଖିବେ। ତାପରେ ଆପଣ ଜଲ୍ଦି ଶୋଇବାକୁ ମଧ୍ୟ ଚେଷ୍ଟା କରନ୍ତୁ, ନହେଲେ ଦେହ ମଧ୍ୟ ଖରାପ ହେଇଯିବ। ସବୁ ଭିତରେ ଆମେ ଆମର ଖାଇବା, ପିଇବା, ଶୋଇବାକୁ ହିଁ ବେଶୀ କମ୍ପ୍ରମାଇଜ୍ କରିନୁ, ତ ଏଇଟା କେବେ ମଧ୍ୟ କରିବେନି। ଶୋଇବାଟା ହୁଏତ ଚଳନୀୟ, କିନ୍ତୁ ଖାଇବାରେ ଜମା ମଧ୍ୟ କମ୍ପ୍ରମାଇଜ୍ କରିବେନି। ଭଲରେ ଖାଇବେ, ଭଲରେ ଟିକେ କିଛି ନହେଲେ 6 ଘଣ୍ଟା ନହେଲେ 5 ଘଣ୍ଟାରେ ନିଦ ନେବେ ହିଁ, ନହେଲେ ଆପଣ ବହୁତ ଟାୟାର୍ଡ଼ ହେଇଯିବେ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଜେଟି ଫାଷ୍ଟ ଆସିବ, SSB ପାଇଁ ଫାଷ୍ଟ ପଢ଼ିଲେ କେମିତି ହେଇପାରିବ? ସେଇଟା ହିଁ ମୁଁ ତାଙ୍କୁ କହିଲି କି ସେମିତି କିଛି ନୁହଁ। ମୋର ମେନ୍ ଟାର୍ଗେଟ୍ ହେଲା ଏବେ ବର୍ତ୍ତମାନ SSB TGT, ତ ମୁଁ SSB TGT ପାଇଁ ଅଧିକ ଫୋକସ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ, ଆପଣ ତାକୁ ଧରିକି ପ୍ରିପାରେସନ୍ ହେଇପାରିବେ। ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆପଣ ଓଡ଼ିଆ ମାନେ ଓଡ଼ିଆ ଗ୍ରାମାର କେଉଁଠୁ ପଢ଼ୁଛନ୍ତି? ତାଙ୍କୁ ମୁଁ କହିବି କି ଦେଖନ୍ତୁ, ଓଡ଼ିଆ ଗ୍ରାମାର ଏଇ ପର୍ଯ୍ୟନ୍ତ ମୋତେ ପଢ଼ିବାକୁ ପଡ଼ିନି, କାହିଁକି ନା SSB TGTରେ ଏଇସବୁ ଜିନିଷ କିଛି ବି ପଡ଼େନି। ତ ମୁଁ ଓଡ଼ିଆ ଗ୍ରାମାର ତ ସେମିତି ଖାସ୍ କିଛି ପ୍ରିପାରେସନ୍ କରିନି, କିନ୍ତୁ ଓଡ଼ିଆ ଗ୍ରାମାର ପାଇଁ ମୁଁ କହିବି ଆପଣ ସବୁଠୁ ଭଲ ବୁକ୍ ଫଲୋ କରନ୍ତୁ। ମୋ ପାଖରେ ଗୋଟେ ସାରସ୍ୱତ ବ୍ୟାବହାରିକ ଓଡ଼ିଆ ବ୍ୟାକରଣ ବହି ଅଛି। ମୁଁ ସେଇଠୁ ହିଁ ଯାହା ପଢ଼ାପଢ଼ି କରେ ଓଡ଼ିଆ ବ୍ୟାକରଣ ପଢ଼ିବାକୁ ହେଲେ। ତ ସବୁଠୁ ଭଲ ଆପଣ କିଛି ଗୋଟେ ବୁକ୍ ଫଲୋ କରନ୍ତୁ, ନହେଲେ ଆପଣ ଟପିକ୍ ୱାଇଜ୍ ୟୁଟ୍ୟୁବରେ ହିଁ ସର୍ଚ୍ଚ ମାରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।